ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ ସିଙ୍ଗରଙ୍କ ମଧ୍ୟରୁ ଜଣେ ହ୍ୟୁମାନ ସାଗର। ସେବେ ନିଜର ମୃତ୍ୟୁର ନେଇ ଏବେ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଥିବା ହ୍ୟୁମାନ ସାଗରକୁ ତ ଆପଣମାନେ ଜାଣିଥିବେ। ତେବେ ହ୍ୟୁମାନ ସାଗର ବେଶ କଷ୍ଟରେ ଥିଲେ ଏବଂ ବହୁ କଷ୍ଟରେ ହିଁ ସେ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳୁଛି ଏବଂ ତାଙ୍କ ଫ୍ୟାମିଲି ସହିତ ବିତେଇଥିବା ପୂର୍ବରୁ କିଛି ମୁହୂର୍ତ୍ତର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକି ହ୍ୟୁମାନ ସାଗର ଖୁସି ଥିବାର ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା, ଯେଉଁଥିରେ ହ୍ୟୁମାନ ସାଗର ନିଜର ମନ ଖୋଲି ହସୁଥିବାର ଏବଂ ମନ ଖୋଲି ନାଚୁଥିବାର ଦେଖିବାକୁ ମିଳିଥିଲା। ସାଙ୍ଗରେ ସ୍ତ୍ରୀ, ପିଲା ଏବଂ ନିଜର ମା ଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସାଙ୍ଗସାଥୀଙ୍କ ସହିତ ଶାଶୁ ଶ୍ୱଶୁରଙ୍କ ପରିବାର ବର୍ଗ ମଧ୍ୟ ଥିଲେ, ଯାହାକି ହ୍ୟୁମାନ ସାଗରଙ୍କର ଶେଷର ଖୁସିର ମୁହୂର୍ତ୍ତ, ଯାହାକୁ ଦେଖିବା ପାଇଁ ଲୋକମାନେ ଆତୁଳି ହେଉଥିଲେ। କାହିଁକିନା ବେଶ କିଛି ଦିନ ହେବ ହ୍ୟୁମାନ ସାଗର ଡିପ୍ରେସନରେ ରହୁଥିଲେ। ଡିପ୍ରେସନରୁ ମଦ ଏବଂ ମଦରୁ ମୃତ୍ୟୁବରଣ କରିଥିବା ହ୍ୟୁମାନ ସାଗରଙ୍କ ଖୁସି କେହି ଦେଖିନଥିଲେ। ତେବେ ଏବେ ଦେଖିଲା ପରେ ସୋସିଆଲ ମିଡ଼ିଆରେ ଗୋଟିଏ ଚର୍ଚ୍ଚା, ହ୍ୟୁମାନ ସାଗର କ'ଣ ସତରେ ଷ୍ଟ୍ରେସ୍ ନ ନେଇପାଇ ମୃତ୍ୟୁବରଣ କରିଛନ୍ତି ନା କାରଣ ଆଉ କ'ଣ? ସୋସିଆଲ ମିଡ଼ିଆରେ ଏବେ ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋସିଆଲ ମିଡ଼ିଆରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ କ'ଣ ଏବଂ କେଉଁଥିପାଇଁ ହ୍ୟୁମାନ ସାଗର ମୃତ୍ୟୁବରଣ କଲେ।